ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲାର ରାଧାନାଥ ନଗର ପାଟଣାରୁ ଭୀମସେନ ସାହୁ ନାମକ ଜଣେ ଅଭିଯୁକ୍ତଙ୍କୁ ପାଣିକୋଇଲି ଥାନା ପୋଲିସ ଗିରଫ କରିଛି। ଏତଲା ଅନୁଯାୟୀ, ଭୀମସେନ ଦୀର୍ଘ ଦିନରୁ ପୂର୍ବ ଶତ୍ରୁତାକୁ ପାଥେୟ କରି ବାରମ୍ବାର ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷାରେ ଅନ୍ନପୂର୍ଣ୍ଣା ସାହୁଙ୍କୁ ଗାଳିଗୁଲଜ କରୁଥିଲା। ଅନେକ ଥର ଗ୍ରାମରେ ସମାଧାନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିନେଇ ଶ୍ରୀମତୀ ସାହୁ ପାଣିକୋଇଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ପାଣିକୋଇଲି ଥାନା ପୋଲିସ ତରଫରୁ ରାତି ଅଧିଆ ଚଢ଼ାଉ କରି ଅଭିଯୁକ୍ତ ଭୀମସେନ ସାହୁଙ୍କୁ ଗିରଫ କରି ଆଜି ହାଜତକୁ ପଠାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ ଭଉଣୀ, ଆପଣଙ୍କ ନାଁ କ'ଣ? ମାନେ କ'ଣ ଅଭିଯୋଗ କରିଥିଲେ ଆପଣ ଥାନାରେ? କ'ଣ ଅସୁବିଧା କ'ଣ ହେଇଥିଲା?
ଅସୁବିଧା କିଛି ନାହିଁ, ମୁଁ ଗୋଟେ କଂସା ଅଫିସ୍ ଯାଇଥିଲି, ସେ ଅଫିସ୍ ଆସିକି ଅସୁବିଧା ଆସିକି ସେ ତ ଆମେ ଯାଇଥିଲୁ ଥାନାକୁ ଯାଇଥିଲୁ, ସେ କିଛି ଇଏ କଲେନି। କିଛି କଲେନି ନା, ଆମେ ଥାନାକୁ ଯାଇଥିଲୁ। ଆମେ ନ୍ୟାୟ ଖୋଜୁଛୁ, ନ୍ୟାୟ ଦରକାର।
କିଏ ଆପଣଙ୍କୁ ଗାଳି କଲେ?
ସେ ଦେଢ଼ଶୁର ହେବେ।
ଆଚ୍ଛା, ଏଥିନେଇକି ତମେ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
ଆଚ୍ଛା, ଦୋଷୀ ଆରେଷ୍ଟ ହେଲେଣି?
ହଁ, ଆରେଷ୍ଟ ହେଲାଣି କାଲି ରାତି ଠାରୁ।
ଫାଣ୍ଡିରେ ଯେଉଁ ଦେଇଥିଲ ଅଭିଯୋଗଟା 24 ତାରିଖ ଦିନରୁ କାର୍ଯ୍ୟକାରୀ କାହିଁ ହେଇପାରିଲାନି?
କାହିଁକି କ'ଣ ଲାଞ୍ଚ ଫାଞ୍ଚ ଖାଇଥିଲେ କି କ'ଣ, ସେ ତାଙ୍କର କଲେନି ଆଉ।
ତାପରେ ଆପଣ ପାଣିକୋଇଲି ଥାନାରେ ଏତଲା ଦେଲେ?
ହଁ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଦରକାର।
କ'ଣ ନା ଆପଣଙ୍କର?
ମୋ ନାଁ ବିମୁଖ ସାହୁ। ଆଉ ଖାଲିଟାରେ ତ ଆମକୁ ଶୋଧୁଛନ୍ତି ଆଉ।
କ'ଣ କେତେ ଦିନ ହେଲାଣି ଏସବୁ?
ସିଏ ହେଲାଣି 2-3 ମାସ।
ଆଚ୍ଛା, ଆଗରୁ କେବେ କରନ୍ତି ନା ଏମିତି ହଠାତ୍ 3 ମାସ?
ହଁ, ଯାହାକୁ ପାରେ ତାକୁ।
ଆଚ୍ଛା।
ଆମେ ତିନି ଘର ଯାକ।
କ'ଣ ତାଙ୍କ ନାଁ?
ମୋ ନାଁ?
ତାଙ୍କ ନାଁ କ'ଣ ଯିଏ ସୋଦାସୋଦି କରନ୍ତି?
ଭୀମ ସାହୁ।
ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ତା ବାପା।
ତାଙ୍କ ବାପାଙ୍କ ନାଁ କ'ଣ?